ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ମାଇ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ଭଲରେ ଅଛି। ଆଉ ଭିଡ଼ିଓଟି ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆଜିର ଟପିକ୍ କ'ଣ ଅଛି, କ'ଣ ନାହିଁ ସବୁ ଜାଣିବା, କ'ଣ ବିଷୟ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ। ବର୍ତ୍ତମାନ ମୁଁ ଆସି ବାଙ୍କୀ ମେଡ଼ିକାଲରେ। ଲିଜାଙ୍କ ଗୋଡ଼ ଖରାପ ଥିଲା, ଦେଖନ୍ତୁ। ବର୍ତ୍ତମାନ ଆମେ ଆସି ବାଙ୍କୀ ମେଡ଼ିକାଲରେ। ଲିଜା ଯାଇଛନ୍ତି ଡକ୍ଟର ଦେଖା କରିବାକୁ, ଟିକେଟ୍ କରିକି ଦେଖା କରିବେ। ମୁଁ ଏଠି ବାହାରେ ବସିଛି, ବାହାରେ ବସିଛୁ। ଆମେ ବାଙ୍କୀ ମେଡ଼ିକାଲ ଆଇଛୁ। ଭାଉଜଙ୍କର, ଲିଜାଙ୍କର ଗୋଡ଼ ବିନ୍ଧୁଥିଲା, ଆସିକି 8, 10 ଦିନ, 15 ଦିନ ହେବ ପାଖାପାଖି ହେଇଯିବ। ଗୋଡ଼ ବିନ୍ଧା ବିନ୍ଧି ହେଉଥିଲା। ଆଉ ଇଆଡ଼ୁ ସିଆଡ଼ୁ ମେଡ଼ିସିନ ଖାଇକି କମିଯାଉଛି, ପୁଣି ହେଉଛି। ଆଜି ଆଇଛୁ ଚେକ୍ କରିବାକୁ। ବର୍ତ୍ତମାନ ଲିଜା ଲାଇନ୍ରେ ଛିଡ଼ା ହେଇଛନ୍ତି, ଡକ୍ଟର ଦେଖା କରିବେ, ମେଡ଼ିସିନ ପତ୍ର ନେଇକି ଯିବୁ। ଟିକେ ଆସନ୍ତୁ, କଥାବାର୍ତ୍ତା ହେବା, ଡକ୍ଟର କ'ଣ କହିଲେ କ'ଣ ନାହିଁ। ଲିଜା ସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି। ଭିଡ଼ିଓକୁ ଏନ୍ଜୟ କରନ୍ତୁ ଏବଂ ଫାଷ୍ଟ ଲାଷ୍ଟ ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଡକ୍ଟର ଦେଖାଇଗଲେଣି। ଆରେ ରହୁନା, ମେଡ଼ିସିନ ନେଇଗଲାଣି। ହଁ, କ'ଣ କହିଲେ? କ'ଣ କହିଲେ?
କୋଉଟା ମାରିବ ସେଇଟା ଦେଖିବାକୁ, କୋଉଟା ମାରିବ?
ଏବେ ଆମେ ବାହାରି ଗଲୁଣି। ରିପୋର୍ଟ ଦେଖେଇ ନେଇକି ପଳେଇ ଆଇଲୁ। ବର୍ତ୍ତମାନ ରିପୋର୍ଟ ନେଇକି ପଳେଇ ଆଇଲୁ। ଦେଖିପାରୁଥିବେ, ହେଉଛି ବାଙ୍କୀ ମେଡ଼ିକାଲ। ବାଙ୍କୀ ମେଡ଼ିକାଲ ଭିତରେ ଆଉ ପାଟି କରୁଛନ୍ତି, ଟିକଟ। ହଁ, ପାନ କଥା କହୁଥିଲା। ଆଉ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ, ବାହାରୁ ମେଡ଼ିସିନ ନେଇଯିବା, କାରଣ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ତ। ଗଭର୍ଣ୍ଣମେଣ୍ଟ ମେଡ଼ିସିନ କାମ କରିବନି, ବାହାର ମେଡ଼ିସିନ କିଣିକି ନେଇଯିବା। ରିପୋର୍ଟ ଦେଇକି। ହଁ, ଆଉ ବାଟେ ବାଟେ ଚାଲୁଛୁ, ଦେଖୁଥିବେ, ବାଟେ ବାଟେ ଚାଲୁଛୁ। ମେଡ଼ିସିନ କିଣି ସାରିଲା ପରେ କ'ଣ ଦୁଇଟା ସଉଦା ପତ୍ର ନେଇକି ପଳେଇବୁ ଘରକୁ। ଆଉ ଚାଲ, ମେଡ଼ିସିନ ନେଇ ଆସ। ସେ ସିରପ ଖାଇବନି କହୁଛନ୍ତି, ବଟିକାଟା ଦେଇଦେବା ଆଉ। ପରିବା ମାର୍କେଟରେ ପଶିଯାଇଛି ଲିଜା। ପରଦିନ ଦଶମୀ, ପନିପରିବା ଭଲ ମନ୍ଦ ସବୁ କିଣାକିଣି କରୁଛି। ବିଲାତି, ବାଇଗଣ, ବନ୍ଧା, ବିଟ୍, ଗାଜର। ହଁ, ଆସ। ଆଉ ଏ ବନ୍ଧା ଦେଖୁଥିବେ, ବନ୍ଧା ତିନିଟା କଥା ହେଇଛି। ଆଉ ପରିବା ମାର୍କେଟରେ ଦେଖନ୍ତୁ, ପରିବା ମାର୍କେଟରେ ପଶି ଯାଇଛୁ, ବାଙ୍କୀ ମାର୍କେଟରେ। ହଁ, କ'ଣ କହୁଛନ୍ତି? କ'ଣଟା? କ'ଣ?
ତରକାରୀ ତ 10 ଟଙ୍କା, ଛୋଟ ଛୋଟ ଗାଡ଼ି ଗାଡ଼ି କଦଳୀ 20, 20 ଟଙ୍କା 3। ଭଣ୍ଡା କହୁଛି 25 ଟଙ୍କା।
ଭଣ୍ଡା?
ଭଣ୍ଡା, ଭଣ୍ଡା।
ହଁ,
ନିଅ ଭାଇନା।
20 ଟଙ୍କା ନେବେନି ଭଣ୍ଡା?
ପଚାରିନି, ମୁଁ ପଇସା ତ ଦେଇଦିଏ, ଜଣଙ୍କର ତୁଟେଇ ଦେଲେ ଗଲା। ମୁଁ ଟିକେ ବଇଛ।
କ'ଣ ଗଲା ତ ବସି ପଡ଼ିଲି।
ମୁଁ ଗୋଡ଼ ବିନ୍ଧୁଛି, ମୁଁ ଚାଲୁଛି ନା। ନା, ତମେ ରଖିଦିଅ।
ନା, ତମ କଥା ହେଲା, ମୋ ଭାଇ ଦେଖ, କଥା ଯୋଉଟା ହେଲା ହେଲା।
ମୁଁ ଆଇଲି ନା, ତମେ
କଥା ଯୋଉଟା ହେଲା। ଆଉ 60 ଟଙ୍କା କହିଲେ ଆମେ କ'ଣ 50 ଟଙ୍କା ଦେବୁ?
ତମେ କାଇଁ ପଳଉଛ, ଦେଇଯାଅ।
ଦେଖନ୍ତୁ, ବାଙ୍କୀ ମାର୍କେଟ ଭିତରେ ପଇଛୁ। ଏଠି ବାଙ୍କୀ ମାର୍କେଟ ଭିତରେ ପଇଛୁ, ପନିପରିବା ହାଟରେ ବଇଛୁ। ଲିଜା ତାଙ୍କର କିଣାକିଣି କରୁଛନ୍ତି, ବୁଲି ବାଲିକି ଲିଜା ତାଙ୍କର କିଣୁଛନ୍ତି। ତ ମଉସା କୁଆଡ଼େ ଗଲେ? ମଉସା କୁଆଡ଼େ? ଆଁ, ଏଇଟା ଏମିତି ଧରିନେବା ଆଉ କ'ଣ ତା ଉପରେ ଥୋଇଦେବା। ଆଉ କ'ଣ ନେବ? ହଁ, ଆଉ କ'ଣ ନେବ? ମୂଳା ଏଠି କାହିଁକି?
ସେପଟେ ଦେଖିବା ଚାଲ।
ନା ମୂଳାର ବାଗ ନାହିଁ।
ତିନି ବେଳା।
ପନିପରିବା ସବୁ କିଣାକିଣି ସବୁ ପଶିଲାଣି ଦୁଇଟା ବେଗରେ। ସଉଦା ପତ୍ର, ପନିପରିବା ଲିଜା ତାଙ୍କର ଭରି କରିବା, ଲିଜା ତାଙ୍କର ଭରି କରିବା ବ୍ୟସ୍ତ। ସେଇଠି ପକଉନ, ସେ ତାଙ୍କର ପକେଇ ଦଉନ ଗାଈ ଆଗରେ। ହଁ, ଆଉ ପନିପରିବା କିଣିବାରେ ବ୍ୟସ୍ତ ସବୁ। କ'ଣ ପଶିଲା କ'ଣ ନାହିଁ ସବୁ ଘରେ ଗଲେ ଦେଖିବା। ଭାଇ, ତମ ଘରଟା କେଉଁଠି ଭାଇ? ନୂଆଗାଁ, ଆମର ବ୍ରହ୍ମପୁର ନୂଆଗାଁ ନା? ବେଡ଼ା ପାଖରେ ତ ନାଇଁ? କାମ ସରିଗଲା ନା ଆଉ କ'ଣ ଅଛି? ହଁ, ଚପଲ ସେଠି ଛୁଆ ନେଇଯିବ ସେ ଗାଁରୁ। ତାକୁ କହିବା 2-3 ହଳ ଯାଇକି ଆଣିବ, ଦେଖିକି ନହେଲେ ଆଣିବ।
ତାର ଯୋଉଟା ପସନ୍ଦ ସେ ତାର ଆଣିବ।
ହଁ, ରେଟ୍ କରିବା ପଛରେ। ଦେଖନ୍ତୁ, ବାଙ୍କୀ କାମ ସରିଗଲା। ବାଙ୍କୀ ବଜାର ଦେଖୁଥିବ, ସବୁ ଭଙ୍ଗା ଭଙ୍ଗି ଯାଇଛି। ସମୟ 3ଟା ବାଜିଲାଣି। 3ଟା ନା କେତେଟା ହେଲାଣି? ହଁ, 2:30 ବା 2:40।
ସେ ବ୍ୟାଗ ରହିଗଲା ଟିକେ।
ସାଙ୍ଗମାନେ, ବର୍ତ୍ତମାନ ରାତି ହେଇଗଲାଣି। ଆସିକି ତରତର ହେଇକି ଦୋକାନଟା ଖୋଲିଦେଲୁ।
ତଳକୁ ନେଇ।
ଆଉ ଏ କରିକି ଦୋକାନ ତରତର ହେଇକି ଖୋଲିଲୁ। 5ଟାରେ ଆସିକି ପହଞ୍ଚିଲୁ, 5:30ରେ। ଆଉ ଦୋକାନ ଖୋଲି ନଥିଲୁ। ଏ ଧନିଆ ପତ୍ର ସବୁ ଆଣିଥିଲୁ, ବୋଉ ଆମର ସବୁ ବଛା ବଛି କରିକି ଚେର ଛଡ଼ା ଫଡ଼ା ଗୁଡ଼ା ବାହାରିଲା ହେଇଛି। ସେଟା କାଲି ଧନିଆ ପତ୍ର ଚଟୁଣି ହେବ। ଇଏ କରିକି ବଛା ବଛି କରିକି ଆମ ବୋଉ ଥୋଇଛନ୍ତି। ଖିଆ ପିଆ ହେଲାଣି। ଆଜି ଇଟିଲି ପଟା ଭଜା ହେଇଛି, ଆସନ୍ତୁ ଖାଇବା। କ'ଣ କ'ଣ ସବୁ ଆଣିଲୁ କ'ଣ ନାହିଁ ଆଉ ବ୍ଲଗ୍ କରିପାରିଲିନି, ଆସି ତରତର ହେଇକି ଦୋକାନ କରିଦେଲି। ସବୁ ଲିଜା ସବୁ କ'ଣ କ'ଣ ଆଣିଲେ?
କଣ କହୁଛ?
କ'ଣ କ'ଣ ସବୁ ଆଣିଲେ ଦେଖିବା।
ସବୁ ଫ୍ରିଜରେ ନେଇ ଥୋଇ ଦେଇଛି।
ହଁ।
ଫ୍ରିଜରେ ନେଇ ଥୋଇ ଦେଇଛି।
ଫ୍ରିଜ୍ ସବୁ ଥୋଇଦେଲ?
ହଁ, ସଡ଼ି ପଡ଼ିଯିବ।
ଆଉ ଏପଟେ କ'ଣ ରହିଲା?
ଏପଟେ ସାରୁ, ବାଇଗଣ।
ହଁ, ବାଇଗଣ ଫାଇଗଣ ସବୁ ହେଇଛି ନି?
ସାରୁ।
ପନିପରିବା ସବୁ ନେଇ ଫ୍ରିଜରେ ରଖିଦେଲା।
କଖାରୁ।
ଗୋଟା କଖାରୁ ଆଣିଛି।
ଭଣ୍ଡା। କଞ୍ଚା କଦଳୀ ଆଉ ଖୁମ୍ବ ଆଳୁ।
ଖୁମ୍ବ ଆଳୁ।
ଖୁମ୍ବ ଆଳୁ, ବଡ ଆଳୁ କହନ୍ତି।
କ'ଣ ସେଟା? କଦଳୀ, ପାଚଲା କଦଳୀ ହେଇଛି।
ଆଉ ବାଇଗଣ।
ବାଇଗଣ ଦେଖନ୍ତୁ, 10 ଟଙ୍କା ନା।
10 ଟଙ୍କା ଲେଖା କିଲୋ।
ଭଲ ହେଇଛି କିନ୍ତୁ ବାଇଗଣ 10 ଟଙ୍କା। ସେ କହିଲେ 25 ଟଙ୍କା, 30 ଟଙ୍କା, ବାଇଗଣ 10 ଟଙ୍କା ଭଲ।
ଆଉ ଆଣିଛି, କଣ କହିବି?
ଆଉ ଚାଉମିନ ଆଣିଥିଲା।
ଚାଉମିନ ଆଣିଛି, ଇଏ ପାସ୍ତା ଆଣିଛି।
ଇଏ ପାସ୍ତା ଆଣିଛି। ଆଉ ସବୁ କଣ?
ଟମାଟୋ ଆଣିଛି।
ଚିଲି ସକ୍ସ, ଟମାଟୋ ସକ୍ସ ଆଣିଛି ଦେଖନ୍ତୁ।
ଏଇଟା ଚିଲି ସକ୍ସ, ଏଇଟା ଟମାଟୋ ସକ୍ସ।
ହଁ, ଚିଲି ସକ୍ସ, ଟମାଟୋ ସକ୍ସ ସରିଯାଇଥିଲା।
ଏଇଟା ଚିଲିଟା, ଏଇଟା ଟମାଟୋଟା।
ଆଉ ସବୁ କ'ଣ ଆଣିଛ?
ଆଉ ଆଣିଛି ସିମ, ବିନି, ଏ ଝୁଡୁଙ୍ଗ।
ବିନି।
ହଁ।
ବନ୍ଧାକୋବି।
ବନ୍ଧାକୋବି, ଗାଜର, ଆଉ କଣ?
କଲରା।
କଲରା, ଆଉ ଗୋଟେ କଣ ଆଣିଛି? ଟମାଟୋ।
କାଶୀ କୋଳି।
ଆଉ କାଶୀ କୋଳି ଆଣିଥିଲି, ଖାଇସାରିଲେଣି ସବୁ। ଆଉ କଦଳୀ ତ ଥୁଆ ହେଇଛି ଏଠି। ଆଉ କଣ?
ଆଉ ଯୋଉଥିପାଇଁ ଯାଇଥିଲେ
ନଡ଼ିଆ ଦିଟା ଆଣିଲି।
ଯୋଉଥିପାଇଁ ଯାଇଥିଲେ ମେଡିସିନ ପତ୍ର।
ମେଡିସିନ ଆଣିଲି।
ଚାଲ ଦେଖିବା ସାଙ୍ଗମାନେ, ମେଡିସିନ ପତ୍ର କ'ଣ କ'ଣ ଆଣିଛି, କ'ଣ ଏଗୁଡ଼ା?
ଇଏ ଆଳୁ ଗୋବର ମେଡିସିନ ଓ।
ଚାଲନ୍ତୁ ଯିବା। ସେପଟେ କ'ଣ ସବୁ ମେଡିସିନ ପତ୍ର ହେଇଛି?
ବରା ତୋ ବାପା ଖାଇବେନି? ବରା ଫରା ଖାଇବ?
ନା, ଚାଲ, ଆଉ ବରା ଫରା ଖାଇବାନି। ମାନେ ଆଉ ଆମର କିଛି ହେଲାନି, ଦୋକାନ ବେଗା ବେଗି ବନ୍ଦ କରିଥିଲୁ। ଇଟିଲି ପିଠା ଗୁଡ଼ା ଥିଲା।
ଗାଡ଼ିଆ ଥାଳି ଥିଲା।
ଆଉ ଦୋକାନରେ ଇଟିଲି ପିଠା ଗୁଡ଼ା ବଳିଥିଲା।
ସେଇଥିରେ
ଇଟିଲି ପିଠା ଗୁଡ଼ା ବଳିଥିଲା। ଇଟିଲି ପିଠା ଆଉ ଏଇଟା ବନ୍ଧା ଗାଜର ଆଳୁ ପକେଇ ଭଜା ଭଜି ହେଲା। ହେ, କାହିଁ ଦଉଛୁ? ବୁଝିଲେ? ଆଉ ବାଡ଼େଇ ପକେଇବା ଯାହା ହଉଛି ଯେମିତି। ଦେଖନ୍ତୁ ସାଙ୍ଗମାନେ, କେମିତି ହଉଛନ୍ତି ଭାଇ ଭଉଣୀ ଭିତରେ।
ସମସ୍ତେ ଖାଇବ ନା ନାଇଁ?
ଆଉ ଯୋଉଥିପାଇଁ ଯାଇଥିଲା ଦେଖିବା ସେ ମେଡ଼ିସିନ। ଦେଖନ୍ତୁ ସାଙ୍ଗମାନେ, ଆଉ ଯୋଉଥିପାଇଁ ଯାଇଥିଲୁ, ମେଡ଼ିକାଲ ଯାଇଥିଲୁ।
ବ୍ଲଡ ଯୋଉ ନଥବାରୁ।
ଇଏ ଗୋଟେ ସିରପ୍ ଦେଇଛି। ଇଏ ଗୋଟେ ସିରପ୍ ଦେଖୁଥିବେ, କୋଉ ସିରପ୍ ଏଇଟା?
ବଟିକା ଦେଇଛି।
ସିରପ୍ଟା ଦେଖନ୍ତୁ।
ବଟିକା ଦେଇଛି ଆଉ।
ମାନେ ସିରପ୍ଟା ଦେଇଛି ଦେଖନ୍ତୁ।
ଆମ ତ ବ୍ଲଡ କେତେ ଅଛି?
ଏଇ ସିରପ୍ଟା ଦେଇଛି ଖାଇବାକୁ, ଆଉ ଟାବଲେଟ୍ ଦେଇଛି ଦୁଇ ପ୍ରକାର। ଟାବଲେଟ୍ ଦେଖୁଥିବେ, ଏଇଟା ବିନ୍ଧା ବିନ୍ଧି ପାଇଁ, ଏଇଟା ଗ୍ୟାସ୍ ବଟିକାଟା।
ଗ୍ୟାସ୍ କହିଲା।
ତିନି ପ୍ରକାର ତିନି।
ପାୱାର ଗୋଟିଏ ଗ୍ୟାସ୍ ପାଇଁ ଦେଇଛି।
ଆଉ ଗ୍ୟାସ୍ ପାଇଁକା ଦେଇଛି, ଏ ଖାଅ।
ଏଇଟା ଖାଇବ, ତାପରେ ଦେଖିବା।
ଦେଖିବା କ'ଣ ହେଉଛି, ନହେଲେ ଏକ୍ସରେ ଫେକ୍ସରେ କରିବା, କ'ଣ ହେଇଛି ନ ହେଇଛି। ଆଉ ଆଉ ଇଏ କରିକି ଦେଇଛି, ଏଇ ସବୁ ମେଡ଼ିସିନ ଦେଇଛି।
ଦିଦି ବି ସେଇଆ କହୁଥିଲେ।
ଏଇ ମେଡ଼ିସିନ ଗୁଡ଼ାକ, ଏଇ ସିରପ୍ଟା ଆଜ୍ଞା 450 ଟଙ୍କା, ଆଉ ଟାବଲେଟ୍ ଦୁଇଟା ଯାକ 200 ଟଙ୍କା, ମାନେ 650 ଟଙ୍କା ମେଡ଼ିସିନ। ଇଏ 5 ଦିନ ପାଇଁ ଆଇଛି। ସିଏ କହିଛି ମାସେ ଖାଅ। ମୁଁ କହିଲି 5 ଦିନ ଖଣ୍ଡେ ଖାଅ, ଯଦି କମିଲା ତାହେଲେ ମେଡ଼ିସିନ ପତ୍ର ଆଉ ଆଣିବା, ନାହିଁ ତ ନହେଲେ ଟେଷ୍ଟ ଫେଷ୍ଟ କରିକି ଆଣିବା। ଆଉ ସେଥିପାଇଁ ବେଶୀ ଆଣିନୁ। ଏ ସିରପ୍ଟା ଜମା 5 ଦିନ ଯିବ, 10 ml ଲେଖା। ହଁ।
10 ml ଦିନକୁ 2 ଥର।
20 ml ହେଲେ 100 ml ପା।
ହଁ, ଏଟା 100 ଗ୍ରାମ ପା।
100 ml, 20 ml ଲେଖା ହେଲେ 100 ml।
ଅଣ୍ଡା, ମାଛ, ମାଂସ।
5 ଦିନ ଯିବ। 5 ଦିନ ପରେ ଦେଖିବା ଯାହା ହେବ। ଆଉ ତ ତରତର ହେଇକି ଆସିଲୁ, ରୋଷେଇବାସ ସକାଳୁ କରି ଯାଇଥିଲୁ, ଭାତ ଫାତ ଖାଇଥିଲୁ, ଆଉ ପିଲାମାନେ ସ୍କୁଲ ଆସି ଖାଇଲେ। ଆଉ ଦୋକାନରେ ଇଟିଲି ବଳି ଯାଇଥିଲା ଆଜି ସକାଳ, କାହିଁକିନା ବେଗା ବେଗି ବେଳାବେଳି 10ଟା ବେଳେ ଦୋକାନ ବନ୍ଦ କରି ଯାଇଥିଲୁ ତ, ଆଉ ଇଟିଲି ରହିଯାଇଥିଲା। ଗୋଳେଇକି ଖାଇଦେବା ଗରମ କରିକି। ଇଟିଲି ଭଜା ହେଇଛି। ଆଉ ଏ ମା ଝିଅ ଭାତ ଖାଇବା, ଆମେ ପୁଅ, ଆମ ବୋଉ, ଆମେ ସବୁ ଇଏ ଖାଇଲୁ। ମାନେ ଆମେ ବର୍ତ୍ତମାନ ପରିବା ଖାଇଦେଲୁ। ଏଠି ମା, ପୁଅ, ଝିଅ, ସାନ ପୁଅ ଆଉ ମା ଇଏ କରିକି କଡ଼େଇରେ ଆଣିକି ଭାତ ଖାଉଛନ୍ତି। ଡାଲି ଥିଲା, ଦିନର ଡାଲି ଥିଲା, ଆଉ ଭାତ ଗୋଳେଇକି ଭଜା ଗୋଟେ ଥାଳି ନେଇଯାଇଛନ୍ତି। ଗୋଟେ ବରା ପିଆଜି ଆଣିକି ଚକଟିଛନ୍ତି, ରସୁଣ।
ବରା ପିଆଜି ନୁହଁ, ଆଳୁ ଚପ ପିଆଜି।
ଆଳୁ ଚପ ପିଆଜି ଆଣିକି ଦେଖ କେମିତି ଚକଟିଛନ୍ତି। ଆଉ ସିଏ ଦେଖ କେମିତି ଡଙ୍କିରେ କେମିତି ଚକଟା ଡାଣା ଗୁଡ଼ା ତ, ଆଉ ସେ ଯେତେ ଖାଇଲେ କ'ଣ ହବ, ଚକଟା ଚକଟି ହେଲେ ସିଏ ଅନେଇକି ବସିଥିବ।
ଆମର ଜାଗା ନାହିଁ ଏଇଥିରୁ।
ମାନେ ଚାମୁଚିରେ ନେଇ ଖାଉଛି।
ତା ବରା ଦେଇ ଦେଇଥିଲା, ଆମେ ଚକଟି ଦେଲୁ, ଗୋଟେ ଚକଟି ମତେ ଦେଇଦବ।
ଏଇଟା ଚାରିଟା ବରା।
କଚୋରି ଏ।
ବାପା ଦେଖିଲ, ଏଇ ଚାରିଟା।
ଆର ଖାଇବା ପାଳି ହେଇଗଲାଣି, ସେ ଆସିକି ବଇଛି। ମାନେ ଭାତ ଖାଇବ ନାହିଁ ଆଉ ବରା ପିଆଜି ଖାଇବନି।
ସେ ଚାରିଟା ବରା ଦେଇଥିଲା, ସେ ଚାରିଟା ବରା ଚକଟା ନୁହଁ।
ଦେଖ। ହଁ।
ବାପା ତିନିଟା ବରା ଚକଟା ଖାଇଲେ।
ଆଉ ଇଏ କରିକି ଦେଖୁନ, ସମସ୍ତେ ତଳେ ଖାଉଛନ୍ତି। ଏ କଚୋରି ଏ ଅନେଇଲୁ କଚୋରି।
କାଖ ଶୁଙ୍ଘିକି ଶୋଇବ।
ଆଉ ଏ ଦେଖ ବଇଛି।
ମୁହଁ ମାରି ଶୁଙ୍ଘି।
ବର୍ତ୍ତମାନ ସେଇକା ବିସ୍କୁଟ ଖାଇବ। ଭାତ ଚାଟି ଯିବନି ତ, ସେ ଭାତ ଖାଇବ କାହିଁ ଯିବ ସେତେବେଳେ? ଦେଖ, ସେ ଖାଉଛି, ତା ସାଙ୍ଗେ ଖେଳୁଛି।
ଏ ଖାଅ ତଳକୁ ଅଇଁଠା ଉଠିବ। ସେ ପାଲିଆକୁ ଖାଉଛି।
ପାଲେଜି ବିସ୍କୁଟ ଖାଉଛି। ଆଉ କ'ଣ?
ଆଉ ଟିକେ ଚକଟା।
ଆଉ ଯେଉଁମାନେ ଭାଇ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯିଏ ବି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସମସ୍ତେ ରିଟର୍ନ ଦିଆଯାଇଥିବ। ଆପଣମାନଙ୍କର ସପୋର୍ଟ ଟିକେ ଦରକାର। ସେମିତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆମ ଉପରେ ଥାଉ। ଆମର ବିଶ୍ୱାସ ଅଛି, ଆପଣମାନେ ସେମିତି ଆଗ ପରି ଭଲ ପାଇବା ଦେବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରନ୍ତୁ। ରହିଲି ଆଜ୍ଞା, ଫେର୍ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। Good bye.